ଆଉ ଭାଇ କହୁଥିଲେ କ'ଣ ପ୍ରତ୍ୟକ୍ଷ ମନ୍ଦିର ମାନେ
ଯିଏ ନିର୍ମାତା ବା ମାଆଙ୍କୁ ଯିଏ ଅବସ୍ଥାପନା କରୁଛନ୍ତି ସେଇ ଲୋକ
ଆଣିଥିଲେ ତ ହେଉଛନ୍ତି ସିଏ, ତାଙ୍କର ପ୍ରତିମୂର୍ତ୍ତି ଏଇଟା। ମାନେ ଆଜି ଏଟା ଆସିକି ଆମେ ନୂଆ ଜାଗାରେ ପହଞ୍ଚିଛେ। ତ ଜାଗାଟା ମୁଣ୍ଡରେ ଜାଗା ପାଖରେ ଆସିକି ଆମେ ପହଞ୍ଚିଗଲେଣି, କିନ୍ତୁ ଆମେ ମନ୍ଦିରର ନାଁ ଜାଣିନେ। ଏଠି ଆମର ଜଣେ ପୂଜା ସାମଗ୍ରୀ ଦୋକାନ ଦେଇଛନ୍ତି। ତ ଚାଲନ୍ତୁ ପଚାରିବା ମନ୍ଦିର ନାଁ କ'ଣ, ଗାଁ ନାଁଟା କ'ଣ। ତ ଚାଲନ୍ତୁ ଆସନ୍ତୁ ପଚାରିବା। ମାନେ ଆପଣଙ୍କ ଏଠି ଦୋକାନ ଦେଇଛନ୍ତି?
ଆଜ୍ଞା।
ପୁରା ନାଁ କହୁନାହାନ୍ତି?
ପଞ୍ଚୁ ବାରିକ।
ହଁ, ପଞ୍ଚୁ ବାରିକ। କେତେ ବର୍ଷ ହେଲା କ'ଣ ଦୋକାନ ଦେଲେଣି ଏଠି?
ଏଠି 3 ବର୍ଷ ହେଲା ବ୍ରିଜ୍ ହବାରେ ଦୋକାନ ଦିଆହେଇଛି। ଆଉ ସେପଟେ ନହେଲେ ଦୋକାନ ସବୁ ଥିଲା।
ଓହୋ।
ସେଇପଟୁ ସବୁ ଭୋଗରାଗ ଧରିକି ଆସୁଥିଲେ ଆଉ।
ମାନେ ବ୍ରିଜଟା ଏବେ ନୂଆ ହେଇଛି?
ଏବେ ଆଜ୍ଞା 3 ବର୍ଷ ହେଲା ହେଇଛି।
ଓହୋ ହୋ। ମନ୍ଦିରରେ କ'ଣ କ'ଣ ସବୁ ଜିନିଷ ରଖୁଛନ୍ତି କହୁନାହାନ୍ତି?
ଏଠି ମାଜଣା ଜିନିଷ, ଭୋଗରାଗ, ମାଆଙ୍କର କଳସୀ ବସାଉଛନ୍ତି, ନିୟମ ପ୍ରମାଣ ଉପରେ ସବୁ ଏଠି ହେଉଛି। ଶାଢ଼ୀ ଫାଢ଼ୀ, ଫଳମୂଳ, କଦଳୀ, ନଡ଼ିଆ ଏସବୁ ଜିନିଷ ଉପରେ ଏଠି ପୂଜା ଯାଉଛି। ଖଇ ଭୋଗ ଆଦି। ମାଆଙ୍କର ବି ପଣ୍ଡାବଳି ହେଉଛି ନବମୀରେ, ଦଶହରାରେ ମାଆଙ୍କର ଯାତ୍ରା ପର୍ବ ତାଙ୍କର।
ନବମୀ।
ଏଇଆ ମା ଏଠି ଖଣ୍ଡରେ ବସିଲେ ଏମିତି ଚାଲିଛି ଆଉ ଏଭଳି ଆଉ।
ମନ୍ଦିରର ନାଁଟା କ'ଣ କୁହନ୍ତୁ?
ମହାକାଳୀ ବା।
ମହାକାଳୀ, ପ୍ରତ୍ୟକ୍ଷ ମହାକାଳୀ।
ଆଜ୍ଞା।
ଆଉ ଗାଁ ନାଁ?
ଖାରଡ଼।
ଖାରଡ଼। ତ ସାଙ୍ଗମାନେ କ'ଣ?
ବଡ଼ମ୍ବା ଜିଲ୍ଲା ଆଉ। ବଡ଼ମ୍ବା ଡିଷ୍ଟ୍ରିକ୍ଟ ଆଉ।
ଡିଷ୍ଟ୍ରିକ୍ଟ ବଡ଼ମ୍ବା। ଆଉ ତ ସାଙ୍ଗମାନେ ଦେଖୁଥିଲେ, ମନ୍ଦିର ନାଁ ତ ଜାଣିଲେ ଆଉ ଗାଁ ନାଁ ବି ଜାଣିଦେଲେ। ତ ଆମେ ଯେତିକି ଜାଣୁଥିଲେ, ମାନେ ପାଖରେ ଆମର ଜଣେ ଦୋକାନୀ ଅଛନ୍ତି ଭାଇ, ତାଙ୍କ ବିଷୟରେ ସିଏ କହିଲେ ଯେ ମନ୍ଦିରଟା ନାଁ କ'ଣ, ଗାଁ ନାଁ କ'ଣ। ତ ଆମେ ଭିତରକୁ ଯିବା, ଭିତରେ ନନାଙ୍କୁ ଯେଉଁ ପଚାରିବା ମନ୍ଦିର ବିଷୟରେ, ମନ୍ଦିରଟା କେତେ ବର୍ଷର କ'ଣ ହେଲାଣି। ଆଉ ଭାଇ କହୁଥିଲେ କ'ଣ ପ୍ରତ୍ୟକ୍ଷ ମନ୍ଦିର, ମାନେ ନିୟମ ପ୍ରମାଣ ଉପରେ ମାନେ ବହୁତ ଏଠି ଚାଲିଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା, ଆମେ ଦେଖିବା ପ୍ରତ୍ୟକ୍ଷ କାଳୀ ମନ୍ଦିର ଦେଖିବା, ଚାଲନ୍ତୁ।
ବନ୍ଦ କରିକି ଆସିଲେ ତହସିଲଦାର ମୁଣ୍ଡାବଳି, ମାନେ ସେଟା 2000 ମସିହାରେ ତହସିଲଦାର ପଣ୍ଡାବଳି ଭଟ୍ଟାରିକା ପୀଠରେ ବନ୍ଦ କଲେ ମହାଷ୍ଟମୀ ଦିନ।
ଏଇଟାକୁ ଯାଇ ହବ କି?
ଆରେ କେତେ ବଡ଼ ଏରିଆ କିରେ?
ଏ ତାହେଲେ ମୁଁ ଗେଟ୍ ନବା କି?
ଆମେ ଆସିଛୁ ଖାରଡ଼ ମହାକାଳୀ ମନ୍ଦିର। ତେଣୁ ଆମେ ଆସି ପହଞ୍ଚି ଯାଉଛୁ ଏବେ ମନ୍ଦିର ଭିତରକୁ। ଦେଖିଯିବେ ମହାକାଳୀଙ୍କ ମନ୍ଦିର।
ସାଙ୍ଗମାନେ, ମନ୍ଦିର ବାହାରେ ତ ବୁଲିଲେ, ଠାକୁରଙ୍କୁ ଚାଲନ୍ତୁ ଦର୍ଶନ କରିବା। ଏବଂ ଆମ ସାଙ୍ଗରେ ଜଣେ ଭାଇନା ଯୋଡ଼ି ହେଇଛନ୍ତି, ମନ୍ଦିରର ପୂଜାରୀ ସିଏ। ଆଉ ସିଏ ମନ୍ଦିର ବିଷୟରେ କିଛି କହିବେ, ମନ୍ଦିରଟା କେମିତି କ'ଣ ଏଠି ତିଆରି ହେଇଥିଲା, କେତେ ବର୍ଷ କ'ଣ ହେଲାଣି, ଚାଲନ୍ତୁ ପଚାରିବା। ଭାଇନା ନମସ୍କାର। ଭାଇନା, ମନ୍ଦିର ବିଷୟରେ, ମାନେ ମନ୍ଦିରଟା ଏଠି କେମିତି କ'ଣ ତିଆରି ହେଲା ସେ ବିଷୟରେ ଟିକେ କୁହନ୍ତୁ।
ଓମ୍ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମାଲୋ ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ମାଲୋ ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ମହାଶୟ ଶ୍ରୀ ଶ୍ରୀ ମା ମହାକାଳୀ ଠାକୁରାଣୀ ବିଜୟ ଖାରଡ଼ଙ୍କର ମୁଁ ମୁଖ୍ୟ ପୂଜକ। ମୋର ନାମ ଶ୍ରୀ ଅନନ୍ତ ଚରଣ ଦେହୁରୀ, ସାକିନି ଖାରଡ଼, ପୋଷ୍ଟ ଦାଶରଥିପୁର, ଭାୟା ବଡ଼ମ୍ବା, ଜିଲ୍ଲା କଟକ। ମାଙ୍କର ପ୍ରାୟ 200 ବର୍ଷ ହେଲା ମା ଏଠି ଆବିର୍ଭୂତ ଅଛନ୍ତି। ଏ ମାଆଙ୍କୁ ଯିଏ ଏଠି ଆଣିକି ଅବସ୍ଥାନ କରିଛନ୍ତି, ମୁଁ ତାଙ୍କ ବିଷୟରେ ପଦେ ଅଧେ କହୁଛି। ଯେଉଁ ଆମର ପୂର୍ବପୁରୁଷ ଯେଉଁ ମହୋଦୟ ମାଆଙ୍କୁ ଆଣିକି ଏଠି ବସେଇଥିଲେ, ତାଙ୍କ ନାଁଟି ହେଉଛି ବାଣୁଆ ଜହରସିଂହ। ସେ ଜଙ୍ଗଲ କରିବା ସମୟରେ ଦେଖିଲେ ଗୋଟିଏ ଜାଗାରେ 9ଟି ଝିଅ ଖେଳୁଛନ୍ତି। ଯେତେବେଳେ ବୁଢ଼ା ଦେଖିଲେ 9ଟି ଝିଅ, ଇଏ ଜାଣିଲେ ଜଙ୍ଗଲର ଦେବତା। ତେଣୁକରି ମୁଣ୍ଡିଆ ମାରିକି ଉଠିଲା ବେଳକୁ ସେ ଝିଅମାନେ ଗୋଟିଏ ପଥର ଗୁମ୍ଫାରେ ପଶିଲେ। ବୁଢ଼ା ଜାଣିଲା ଇଏ ହେଉଛନ୍ତି ମାଆଙ୍କର ଦେବତା। ମା ଯେତେବେଳେ ବୁଢ଼ା ଦେଖିଛି ମାଆଙ୍କୁ, ସେତିକିବେଳେ ସେ ସ୍ମରଣ କରିଛି, ମା ଲୋ, ତୁମେ ତ ଜଗତର ଜଙ୍ଗଲର ଦେବତା, ତମେ ଯଦି ମୋ କୋଠିରେ ବିରାଜମାନ ହେବ ତାହେଲେ ମୁଁ ତୁମକୁ ପୂଜା ଦେବି। ସେଠୁ ମା ସେଇଦିନ ରାତିରେ ବୁଢ଼ାକୁ ସ୍ୱପ୍ନାଦେଶ ହେଲା। ତା ଆର ଦିନ ବୁଢ଼ା ଯାଇକି ପହଞ୍ଚିଲା। ଯେଉଁ ଦିନଟା ଗଲା ସିଏ ହେଲା ଚୈତ୍ର ମାସ, ଚୈତ୍ର ପୂର୍ଣ୍ଣିମା ବା ହିଙ୍ଗୁଳା ଯାତ୍ରା। ବୁଢ଼ା ଯାଇକି ପହଞ୍ଚିଲା, ଦେଖିଲା ସେମିତି ଝିଅ ଖେଳୁଛନ୍ତି। ମୁଣ୍ଡିଆ ମାରିକି ଉଠିଲା ବେଳକୁ ପୁଣି ସେଇ ଗୁମ୍ଫାରେ ଯାଉଛନ୍ତି। ଯିବା ସମୟରେ ବୁଢ଼ା ମାଆକୁ ନିବେଦନ କଲା, ମା କାଲି ମୋତେ ସ୍ୱପ୍ନାଦେଶ କଲ, ମୁଁ ଆସିଛି, ମୋ କୋଠିକି ନେବା ପାଇଁ ଆସ। ଏତିକି କହିକି ବୁଢ଼ା ଆଗେ ଆଗେ ଆସିଲା, ମା ମାନେ ପଛେ ପଛେ ଆସିଲେ। ଆସିବା ଭିତରେ ଅଳ୍ପ ଦୂରରେ, ଘରର ଅଳ୍ପ ଦୂରରେ ହାଡ଼ୁଆ ନଦୀ ପଡ଼ିଲା। ତେଣୁକରି ମା ହାଡ଼ୁଆ ନଦୀ ସେକରେ ରହିଗଲେ। ବୁଢ଼ା ଆସିଲା। ଆସିଲା ଭିତରେ ଦେଖିଲା ଯେ ମା ତମ କୋଠିରେ ବିରାଜମାନ ହେବା କଥା। ପୁଣି ସ୍ମରଣରେ ରହିଲା ଯେ ମା କାହିଁ ଆସିଲେନି, କେଉଁଠି ରହିଲେ? ପୁଣି ସ୍ମରଣ କରିବାରେ ମା ତାଙ୍କୁ ସ୍ୱପ୍ନ ଦେଶ ହେଲା ଯେ କହିଲେ, ଆସିକି ଆମେ ଏଇ 9ଟାରୁ ଆସିଲି, 9ଟା ମହାକାଳୀ ହେଇକି ରହିଲୁ। ବୁଢ଼ାକୁ ପୁଣି ସ୍ୱପ୍ନାଦେଶ ହେଲା, ଯାହା ହଉ ମା ଆସିଲେ, ପାଖରେ ରହିଲେ। ପୁଣି ଯାଇକି ସେଇ ଯେଉଁ ଜାଗାରେ ମା କହିଥିଲେ ସେ ଜାଗାରେ ସେ ଦେଖିଲା। ଦେଖିଲା ବେଳକୁ ସେମିତି 9ଟି ଝିଅ ଖେଳୁଛନ୍ତି। ପୂଜା କଲା। ବର୍ଷେ 2 ବର୍ଷ ଭିତରେ ପୁଣି ବୁଢ଼ା ମାଆକୁ ସ୍ମରଣ କଲା, ମା ତମେ 9ଟାରୁ ଆସିକି 9ଟା ମହାକାଳୀ ରୂପରେ 9ଟାରେ ରହିଗଲ, ଯଦି ତମେ ମୋ କୋଠିରେ ବିରାଜମାନ ହୁଅନ୍ତ, ମାନେ ଲୋକଲୋଚନ ହୁଅନ୍ତା, ତୁମକୁ ମୁଁ ପୂଜା ଦିଅନ୍ତି। ମୋ କୋଳରେ ସନ୍ତାନ ସନ୍ତତି ନାହାନ୍ତି, ମୁଁ ତୁମକୁ ଝିଅ ରୂପରେ ପୂଜା ପାଳନ କରନ୍ତି। ତେଣୁକରି ମା ପୁଣି ସ୍ୱପ୍ନାଦେଶ ହେଲେ ଯେ ଆମେ ଯୋଡ଼ିଏ ଯିବୁ, 9ଟିରୁ ଆମେ ଏଠି 9 ଭଉଣୀରୁ 7 ଭଉଣୀ ରହିବୁ, 2 ଭଉଣୀ ତୁମ ପାଖକୁ ଯିବୁ, ଯିଏକି ନବ ବଣ ଦୁର୍ଗା ଏବଂ ମହାକାଳୀ। ସେ ଯୋଡ଼ିଏ ଝିଅ ହେଇ ଏଠି ଆସିଲେ। ବୁଢ଼ା ତାଙ୍କୁ ପୂଜା ଅର୍ପଣ କଲା ଏବଂ ସର୍ବରାକାର ଜାଣିଲା। ସର୍ବରାକାର ଜାଣିଲା ପରେ ସେ ରାଜାଙ୍କୁ ଜଣେଇଲେ। ରାଜା ଜାଣି ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାରୁ ସେ ପୁଣି ବୁଢ଼ାକୁ 30 ଏକର ଜାଗା ଦୈନନ୍ଦିନ ପୂଜା ପାଇଁ ପୂଜା ପାର୍ବଣ କଲେ ଏବଂ 12 ମାସ ପୂଜା ପାଇଁ, 12 ପର୍ବ ପାଇଁ 12 ଏକର ଜମି ଖଞ୍ଜାବାଡ଼ି କରିଦେଲେ। ସେଇଦିନଠୁ ଅଦ୍ୟାବଧି ସେଇ ପୂଜା ଚାଲିଛି। ଏହାର ମୁଖ୍ୟ ପୂଜା ହେଉଛି 12 ମାସରେ 13 ପର୍ବ ମଧ୍ୟରୁ ମୁଖ୍ୟ ପର୍ବ ମା ହିଙ୍ଗୁଳା ଯାତ୍ରା, ଚୈତ୍ର ପୂର୍ଣ୍ଣମୀ ଦିନ ଚୈତ୍ର ପର୍ବ ଏବଂ ଆଶ୍ୱିନ ମାସରେ ଶାରଦୀୟ ଦୁର୍ଗା ପୂଜା, ଦୁର୍ଗୋତ୍ସବ, ଏଇ ନବରାତ୍ର ପୂଜା କରାଯାଏ। ଏ ନବରାତ୍ରର ମୁଖ୍ୟ ପୂଜା ହେଉଛି ଯେଉଁଦିନ ନବରାତ୍ର ସେଇଦିନ ମାଆଙ୍କର ପୂର୍ଣ୍ଣାହୁତି ଦିବସ ଏବଂ ନବରାତ୍ରର ପୂଜାର ମୁଖ୍ୟାଂଶ ହେଉଛି ବଳି ପୂଜା।
ବଳି ପୂଜା।
ଏଥିରେ ବଳି ଦିଆଯାଏ। ବଳି ପରେ ପରେ ସନ୍ଧି ପୂଜା କରାଯାଏ। ମାଆଙ୍କୁ ଆଲଟ ଚାମର କରାଯାଇ ବିଶ୍ରାମ କରାଯାଏ। ଦ୍ୱିତୀୟ ଦିନ ପୁଣି ମାଆଙ୍କର ଦଶମୀ ପୂଜା କରାଯାଏ। ଆମର ପ୍ରାୟ ଆଖପାଖ ଗାଁ ପଡ଼ୋଶୀ ଗାଁମାନେ ଆସିକି ଏଠି ମାଆଙ୍କର ପାଇକ ଖେଳ, ଆଖଡ଼ା ଖେଳ, ବନ୍ଧୁକ ଖେଳ ମଧ୍ୟ ଏଠି ପ୍ରସାର ପ୍ରଚାର ହୁଏ। ବନ୍ଧୁକ ଗୁଳି ମଧ୍ୟ ଫୁଟାଯାଏ ଏବଂ ସେଇ ଶାରଦୀୟ ଦୁର୍ଗୋତ୍ସବ ବା ଆମ ଦଶମୀ ବିଜୟା ଦଶମୀର ପୂର୍ଣ୍ଣାହୁତି କାମ ଶେଷ କରି ମାଆଙ୍କୁ ପୁଣି ଯେମିତି ପୂଜା ମଣ୍ଡପରେ ପୂଜା ଶୟନ ମଣ୍ଡପ କରି ଆମେ ଯେଝା ଘରକୁ ଯେଝା ଯାଉ।
ହଁ। ଆଚ୍ଛା, ମନ୍ଦିରରେ ଯେଉଁ ମାନସିକ କରୁଛନ୍ତି ଲୋକ, ତା ବିଷୟରେ ଟିକେ କୁହନ୍ତୁ।
ସବୁଠି ତ ଆପଣଙ୍କର ପ୍ରଶ୍ନ ମୁଖ୍ୟ ପ୍ରଶ୍ନ, ଯିଏକି ମାନସିକ କରୁଛନ୍ତି।
ମାନସିକ।
ଯେତେ ଭକ୍ତ ମାଆଙ୍କର ସମସ୍ତେ ଆମେ ଭକ୍ତ ବା ପୁଅ ଝିଅ ସମସ୍ତେ ମାଆଙ୍କୁ ଦର୍ଶନାର୍ଥେ ଆସୁଛନ୍ତି, କିଛି ନା କିଛି ମାଗୁଛନ୍ତି ବା ପାଇବା ଆଶାରେ।
ମାଗୁଛନ୍ତି।
ତେଣୁକରି ମା ଯେହେତୁ ଜଗତର ଜନନୀ, ସମସ୍ତଙ୍କ ପୁଅ ଝିଅଙ୍କର ମା, ସମସ୍ତଙ୍କର ଆଶା ପୂର୍ଣ୍ଣ କରୁଛନ୍ତି। ପୂର୍ଣ୍ଣ କରିବାରୁ ସେ ସମସ୍ତେ ଆସିକି ଏଠି ଗୁଆ କଉଡ଼ି ସଂକଳ୍ପିତ କରିକି ମାଆଙ୍କ ସିଂହାସନରେ କିଛି ତ ମାଆଙ୍କ ଆଗ ସାମ୍ନାରେ ଥିବା ଗଛ, ଚନ୍ଦନ ଗଛ ଦୁଇ ତିନୋଟିରେ ପ୍ରାୟ ଲକ୍ଷ ଲକ୍ଷ ପରିମାଣରେ ମଧ୍ୟ ବନ୍ଧା ହେଇଯାଇଛି।
ବନ୍ଧା ହେଇଛି।
ଇଏ ଯେତେବେଳେ ବର୍ଷକୁ ପ୍ରାୟ ଶତକଡ଼ା 100 ଭାଗରୁ 70, 100 ଭାଗ ଯଦି ଭିଡ଼ାଯାଏ, 70 ଭାଗ ମା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ କରିବାକୁ 70 ଭାଗ ନିଶ୍ଚିତ ଭାବେ ପୂର୍ଣ୍ଣ କରି ତାକୁ ନେଇ ହାଡ଼ୁଆ ଜଳରେ ତାକୁ ସମର୍ପଣ କରିଦିଅନ୍ତି।
ମନସ୍କାମନା ପୂର୍ଣ୍ଣ ସମର୍ପଣ କରି। ଆଚ୍ଛା, ମନ୍ଦିରରେ ସେପଟେ ଯେଉଁ ମୂର୍ତ୍ତି ରହିଲା, ମାନେ ତାଙ୍କ ତା ବିଷୟରେ ଟିକେ କୁହନ୍ତୁ।
ମନ୍ଦିର ସାମ୍ନାରେ ଯେଉଁ ମୂର୍ତ୍ତି ବସିଛନ୍ତି, ସିଏ ହେଉଛନ୍ତି ମାଆଙ୍କୁ ଯିଏ ଏଇ ଜଙ୍ଗଲରୁ ବା ନଟାରୁ ଆଣିକି ଏଠି ଅବସ୍ଥାପନ କରିଥିଲେ, ସେଇ ମହୋଦୟ।
ଯାହା ବିଷୟରେ କହୁଥିଲେ, ମାନେ ମନ୍ଦିରର କିଛି କାହାଣୀ କହୁଥିଲେ, ସେଇ ଲୋକ ହେଉଛନ୍ତି ସେ ସ୍ଥାପନ କରାଯାଇଛି ମନ୍ଦିର ସାମ୍ନାରେ।
ସେଇ ଲୋକ ହେଉଛନ୍ତି ସେ ମାଆଙ୍କର ଯିଏ ନିର୍ମାତା ବା ମାଆଙ୍କୁ ଯିଏ ଅବସ୍ଥାପନା କରୁଛନ୍ତି, ସେଇ ଲୋକ ହେଉଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ବାଣୁଆ ଜହର୍ଷି।
ତ ସାଙ୍ଗମାନେ ଦେଖୁଥିଲେ, ଭାଇନା ତ ଆମକୁ ମନ୍ଦିର ବିଷୟରେ ଯାହା ହଉ ବଢ଼ିଆ କଥା କହିଲେ, ମନ୍ଦିରର ପୁରାତନ କାହାଣୀ କିଛି କହିଲେ ଏବଂ ମନ୍ଦିରର ସବୁ କେମିତି କ'ଣ ମାନସିକ ଲୋକଙ୍କର ପୂର୍ଣ୍ଣ ହେଉଛି ତା ବିଷୟରେ କହିଲେ। ଯାହା ହଉ ଭାଇନା, ଆପଣ ମନ୍ଦିର ବିଷୟରେ କିଛି କହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଭାଇନା।
ଯାହା ହଉ, ଆପଣଙ୍କର ବହୁତ ସମୟ ନଷ୍ଟ କରି ପ୍ରଯୋଜକ ସଂଯୋଜକ ଯେଉଁ ଟିଭି ମାଧ୍ୟମରୁ ଆସିକି ପ୍ରସାର ପ୍ରଚାର ପାଇଁ ସମୟ ଦେଇଛନ୍ତି, ଆମେ ମନ୍ଦିର ବା ପ୍ରଶାସନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ମା ମହା।
ସାଙ୍ଗମାନେ, ଭାଇନା ଯେଉଁ ଏବେ କହୁଥିଲେ ଯେ ମନ୍ଦିର ମାନେ ଏ ମନ୍ଦିରଟା ପ୍ରଥମେ ଯିଏ ନିର୍ମିତା କରିଥିଲେ, ମାନେ ଠାକୁରଙ୍କୁ ଯିଏ ଏଠିକି ଆଣିଥିଲେ, ତ ହେଉଛନ୍ତି ସିଏ ତାଙ୍କର ପ୍ରତିମୂର୍ତ୍ତି ଏଇଟା। ଆଉ ଭାଇନା ବି କହୁଥିଲେ ଯେଉଁ ପଛରେ ମାନେ ଲୋକମାନେ ଗୁଆ କଉଡ଼ି ବାନ୍ଧୁଛନ୍ତି ଗଛରେ, ଏଇଟା ହେଉଛି ଚନ୍ଦନ ଗଛ। ଆ ଦେହରେ ଲୋକମାନେ ଗୁଆ କଉଡ଼ି ବାନ୍ଧୁଛନ୍ତି। ଗୁଆ କଉଡ଼ି ବାନ୍ଧିବା ଫଳରେ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ସାଙ୍ଗମାନେ, ଆଜି ଆମର ସୁଟିଂ ସରିଗଲା ମା କାଳୀ ମନ୍ଦିରରେ। ତ ଆମକୁ ଆଜି ଏଇଠି ବିଦାୟ ଦିଅନ୍ତୁ।